ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା ଠାରୁ ନୀଳାଦ୍ରିବିଜେ ପର୍ଯ୍ୟନ୍ତ ବିଭିନ୍ନ ସେବା ଦେଇଆସିଛି ସଂକଳ୍ପ ଫାଉଣ୍ଡେସନ। ମଙ୍ଗଳାଘାଟ ବ୍ରିଜ୍ ନିକଟରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ବାହୁଡ଼ା ଯାତ୍ରା ଏବଂ ପବିତ୍ର ସୁନାବେଶ ଅବସରରେ ଆଶୁ ଚିକିତ୍ସା କେନ୍ଦ୍ର, ସ୍ୱାସ୍ଥ୍ୟସେବା ସହଯୋଗିତା ବାହିନୀପତି ମେଡିକାଲ୍ସ, ଜଳଖିଆ ବଣ୍ଟନ, ଉପମା ତରକାରୀ, ପାନୀୟ ଜଳ, ସରବତ ବଣ୍ଟନ, ପାନ ମଧୁରୀ ମିସିରି ଭଳି ସେବା କାର୍ଯ୍ୟ ପୁରୀକୁ ଆଗମନ ଅସଂଖ୍ୟ ଭକ୍ତମାନଙ୍କୁ ଯୋଗାଇ ଦିଆଯାଇଥିଲା। ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗ ଉପସ୍ଥିତିରେ ସମାପନ ହୋଇଅଛି। ରସା ସୁଷମା ସାହୁ, ପ୍ରସନ୍ନ ମିଶ୍ର, ପୂର୍ଣ୍ଣିମା ରଥ, ବିଦ୍ୟୁତ ମିଶ୍ର, ହରିହର ବେହେରା, ରାକେଶ ଦାସ, ହିତବ୍ରତ ବାହିନୀପତି, ସର୍ବେଶ୍ୱର ମହାରଣା, ଚନ୍ଦ୍ର ଜେନା, ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ, ବାସନ୍ତୀ ସାହୁ, ହରଷ ରାଉତ, ବିଶେଷ ଭାବେ ଯୁବ ସଦସ୍ୟ ସଦସ୍ୟା, ଯୁବଗୋଷ୍ଠୀଙ୍କ ସାହାଯ୍ୟକୁ ଭୁରି ଭୁରି ପ୍ରଶଂସା କରିଥିଲେ ସ୍ଥାନୀୟ ବାସିନ୍ଦା ଓ ଭକ୍ତମାନେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଡକ୍ଟର ହିତବ୍ରତ ବାହିନୀପତି। ପବିତ୍ର ବାହୁଡ଼ା ଯାତ୍ରାରେ ଆମର ସଂକଳ୍ପ ଫାଉଣ୍ଡେସନ ତରଫରୁ ଆମର ରୋଗୀ ସେବା ଆଉ ଜଳ ବଣ୍ଟନ, ତା ସହିତ ପାନମଧୁରୀ ପାଣି କରିକି ଦିଆଯାଉଛି। ଆଉ ସବୁବେଳେ ସଂକଳ୍ପ ଫାଉଣ୍ଡେସନ ସମସ୍ତଙ୍କ ସହିତ ଅଛି। ଆଉ ପ୍ରତିବର୍ଷ ଆମର ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ସମୟରେ ଏଇଟା କରାଯାଏ। ଆଉ ୟାର ସଂକଳ୍ପ ଫାଉଣ୍ଡେସନର ମୁଖ୍ୟ ପୁରୋଧା ଆମର ଯିଏ ମିସେସ୍ ସୁଚରିତା ପାଢ଼ୀ, ସେ ସବୁର ଆୟୋଜନ କରିଥିଲେ। ଆଉ ତା ସହିତ ଆମର ରାକେଶ ବାବୁ ଆଉ ଆମର ଛୋଟ ଛୋଟ ପିଲାମାନେ ଏତେ ସୁନ୍ଦର ଭାବରେ ଏଇଟା ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ଏତେ ବଢ଼ିଆ କରି। ଆଉ ଇଏ ତା ଦେହରେ ମୁଁ ଏଠି ଯୋଗଦାନ ଦେଇଥିବାରୁ ମୁଁ ବହୁତ ଖୁସି, ମୋତେ ବହୁତ ଭଲ ଲାଗୁଛି। ରଥଯାତ୍ରା ଗଲା, ରଥଯାତ୍ରା ଆମର ଏଠି ଉପମା ମଟର ସବୁ ବଣ୍ଟନ ହେଇଥିଲା, ରୋଗୀ ସେବା ହେଉଥିଲା, ଖାଇବା ପିଇବା ବନ୍ଦୋବସ୍ତ ହେଇଥିଲା। ତେଣୁ ଆମର ସେଇ ଛୋଟିଆ ପ୍ରୟାସ ଯେଉଁ କରା ଚାଲିଛି, ଏଥିରେ ମୁଁ ବହୁତ ଖୁସି। ଆଉ କ'ଣ କହିବି, ଏତିକିରେ ମୁଁ ମାନେ ସବୁବେଳେ ଚାହିଁବି ଯେ ଆମର ସଂକଳ୍ପ ଫାଉଣ୍ଡେସନ ଆଗକୁ ଯାଉ, ଆମର ତାର ପ୍ରତିଷ୍ଠାତା, ଆମର ଯେଉଁମାନେ ମେମ୍ବର୍ସ ଅଛନ୍ତି ସମସ୍ତେ ଆଗକୁ ଯାଆନ୍ତୁ। ଆମର ସେମିତି ଆମର କାର୍ଯ୍ୟରେଖାଟା ଆମେ ଚାଲିଥାଉ, ଆମେ ଏମିତି କରୁଥାଉ, କିଛି କିଛି ଆମ ଦ୍ୱାରା ଯାହା ହେଇପାରିବ ସେଇଟା ଆମେ କରିବା ପାଇଁ ଚାହିଁବୁ। ସାର୍ ଦେଖନ୍ତୁ, ମଙ୍ଗଳାହାଟ ଛକରେ ଆମେ କରିବାର କଥା ହେଲା, ଆମର ସଂକଳ୍ପ ଫାଉଣ୍ଡେସନ ଏଇ ମଙ୍ଗଳାହାଟ ଛକରେ ଅବସ୍ଥିତ। ଏବେ ସେଇଟା ଆମର ନୂଆ ବଡ଼ିପଦା ଛକ ଯାଇଛି। ଆଉ ସବୁଆଡ଼େ ତ ସବୁ ଅଛି, କିନ୍ତୁ ମଙ୍ଗଳାହାଟ ବର୍ତ୍ତମାନ ହାର୍ଟ ଅଫ୍ the town, ପୁରୀର ବର୍ତ୍ତମାନ ହାର୍ଟ ଅଫ୍ the town. ପୁରୀକି ଯେତେ ଯେ ଯାତ୍ରୀ ଆସନ୍ତି, ଲୋକ ଆସନ୍ତି, ସମସ୍ତେ ଏଇ ବାଟ ଦେଇ ଯାଆନ୍ତି ଆସନ୍ତି। ତେଣୁ ଆମର ଏଇଟା ଥିଲା ଏବଂ ଗଭର୍ଣ୍ଣମେଣ୍ଟର ଏଇଟା ଆମର ଆଲର୍ଟ ହେଇଛି ଏଇ ଜାଗାରେ। ତେଣୁ ଆମେ ଏଇଟା ଦେବା ପାଇଁ ଆମେ ଚିନ୍ତା କରୁଛୁ। ଆଉ ଏଇଟା ଆମର ଚାଲିଛି ଆଉ ବହୁତ ବଢ଼ିଆ ଚାଲିଛି। ଆଉ ଆମର ଏଇଟା ଏଇ ପ୍ରୟାସ ସବୁବେଳେ ଚାଲି ରହିବ। ଆଉ ତା ଦେହରେ ମୋର।